ବିକ୍ରି କରିବିନି, ଲୋକମାନଙ୍କୁ କହିବି ଯେ ନାଇଁ ଆସନ୍ତୁ।
ଗାଁରେ ମଦ ବିକ୍ରିକୁ ନେଇ ତେଜିଲା ଅସନ୍ତୋଷ। ବେଆଇନ ମଦ ବିକ୍ରିକୁ ବିରୋଧ କରି ନାରା ଦେଇଛନ୍ତି ମହିଳା ସଂଗଠନ। ଗାଁରେ ମଦ ବିକ୍ରି ବନ୍ଦ ପାଇଁ ଅବକାରୀ ପୋଲିସକୁ ବାରମ୍ବାର ଜଣାଇଲେ ମଧ୍ୟ କିଛି ଫଳପ୍ରଦ ହେଉନାହିଁ। ସେଥିପାଇଁ ବିଭିନ୍ନ ମହିଳା ସଂଗଠନ ମଦ ବିକ୍ରି ବନ୍ଦ କରିବାକୁ ଅଣ୍ଟା ଭିଡ଼ିଛନ୍ତି। ଏପରି ଦୃଶ୍ୟ ଖୋର୍ଦ୍ଧା ଜିଲ୍ଲା ଚିଲିକା ବ୍ଲକ ବାଉଁଶମୂଳ ଗାଁରେ ଦେଖିବାକୁ ମିଳିଛି। ବିଭିନ୍ନ ଏସ୍ଏଚ୍ଜିର ମହିଳାମାନେ ଗାଁରେ ମଦ ବେପାରୀଙ୍କୁ ମଦ ବିକ୍ରି ବନ୍ଦ କରିବା ପାଇଁ ତାଗିଦ କରିଛନ୍ତି। ମଦ ବିକ୍ରି ଫଳରେ ଲୋକମାନେ ଅସାମାଜିକ କାର୍ଯ୍ୟ କରୁଛନ୍ତି, ସେଥିପାଇଁ ମଦ ବିକ୍ରି ବନ୍ଦ କରନ୍ତୁ, ନହେଲେ ପରିଣାମ ଭୟଙ୍କର ହେବ ବୋଲି କଡ଼ା ଚେତାବନୀ ଦେଇଛନ୍ତି। ଅନ୍ୟପଟେ ମଦ ବେପାରୀ ଗାଁରେ ଆଉ ମଦ ବିକ୍ରି କରିବେ ନାହିଁ ବୋଲି ପ୍ରତିଶ୍ରୁତି ଦେଇଛନ୍ତି।
ଆଜ୍ଞା, ଆଜି ଜିନିଷ ସରିଗଲା, ମୁଁ ଆଜିଠୁ ଆଉ ବିକ୍ରି କରିବିନି, ଲୋକମାନଙ୍କୁ କହିବି ଯେ ନାଇଁ ଆସନ୍ତୁ।
ଖୋର୍ଦ୍ଧା ଜିଲ୍ଲା ଟାଙ୍ଗୀରୁ ସୂର୍ଯ୍ୟକାନ୍ତ ସାହୁଙ୍କ ରିପୋର୍ଟ, ସର୍କାର ନ୍ୟୁଜ।